ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ବୈପାରୀଗୁଡା ବ୍ଲକ ସ୍ଥିତ ଧଳପୁର ହାଟପଡ଼ାଠାରେ ବିଶ୍ବ ଉଜ୍ଜଳା ଦିବସ ପାଳିତ ହୋଇଯାଇଛି। ଲୋକେ କିଭଳି ଗ୍ୟାସ୍ ବ୍ୟବହାର କରିବେ ଏବଂ ଗ୍ୟାସ୍ ଉପକାରିତା ସମ୍ବନ୍ଧରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି।
ଆଜି ବିଶ୍ବ ଉଜ୍ଜଳା ଦିବସ। ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହା ଉତ୍ତମ ପଦକ୍ଷେପ। ଗରିବ ଶ୍ରେଣୀର ମା ଭଉଣୀମାନେ ଯେଉଁମାନେ ଗାଁ ଗହଳିରେ ବସବାସ କରୁଛନ୍ତି, ସେମାନେ ଯେପରି ଏ ଉଜ୍ଜଳା ମାଧ୍ୟମରେ ସମସ୍ତଙ୍କ ଘରେ LPG ପାଇପାରିବେ, ତାର ମୁଖ୍ୟ ଉଦ୍ଦେଶ୍ୟ। LPG ପଞ୍ଚାୟତର ମେନ୍ ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ ଜଣଙ୍କୁ ଉଜ୍ଜଳା ଦିବସରେ ଗ୍ୟାସ୍ ବଣ୍ଟନ ହେଲା?
ଆଜି ଆମେ 150 ଲୋକଙ୍କୁ ଦେବା ପାଇଁ ସବୁ ପ୍ରପୋଜାଲ କରି ଚାଲୁ ରହିଛି।
କେତେ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଛନ୍ତି ବର୍ତ୍ତମାନ 500 ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 12,000 ଡେଲିଭରି ସରିଲାଣି, ଆହୁରି ବର୍ତ୍ତମାନ 10-12 ହଜାର ପାଇବେ।
ଚକାଡୋଳା HP gas agency ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏ ତ୍ରିନାଥ ରାଓ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଶିକ୍ଷା ପରିଦର୍ଶକ ବିନାୟକ ଚନ୍ଦ୍ର ବେବର୍ତ୍ତା, ପୂର୍ବତନ ପ୍ରଧାନ ଶିକ୍ଷକ ଚକ୍ରପାଣି ପରିଛା, ଅଗ୍ନିଶମ ବିଭାଗ ଅଧିକାରୀ ଦିଲୀପ କୁମାର କର, ଚକାଡୋଳା HP gas ମାଲିକ ଘନଶ୍ୟାମ ମହାନ୍ତି, ବିଜେପି ବ୍ଲକ ସଭାପତି ଏନ୍ ହରିପ୍ରସାଦ, ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ପଟ୍ଟନାୟକ, ସମିତି ସଭ୍ୟ ନବୀନା କୁମାରୀ ପାଙ୍ଗି ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ କୋରାପୁଟ ଜିଲ୍ଲାର ଗ୍ୟାସ୍ ସଂଯୋଜକ ପ୍ରସନ୍ନ କୁମାର ପ୍ରଧାନ ଜନସାଧାରଣମାନଙ୍କୁ ଗ୍ୟାସ୍ ବିଷୟରେ ବୁଝାଇଥିଲେ। ଉପଭୋକ୍ତାମାନଙ୍କ କିପରି ଗ୍ୟାସ୍ରୁ ବିପଦମୁକ୍ତ ରହିବେ ଏବଂ ଗ୍ରାମକୁ ଧୂଆଁରୁ ମୁକ୍ତ କରିବାକୁ ଅତି ମୂଲ୍ୟବାନ ସମୟକୁ ରୋଷେଇ କାର୍ଯ୍ୟରେ ଲିପ୍ତ ରହୁଥିବେ କହିବା ସହ ବର୍ତ୍ତମାନ ଗ୍ୟାସ୍ ବ୍ୟବହାର କଲେ ଖୁବ୍ କମ୍ ସମୟରେ ରୋଷେଇ କାର୍ଯ୍ୟ ହୋଇଥିବା କହିଥିଲେ।
ଆମର 77,000 ପରିବାରଙ୍କୁ ଗ୍ୟାସ୍ ବଣ୍ଟା ସରିଛି। ସେଥିରୁ 88,000 ପରିବାରଙ୍କଠାରୁ ଫର୍ମ କଲେକ୍ସନ ହେଇସାରିଛି। ତା ସହିତ ସରକାରଙ୍କର ଗୋଟେ ବିଶ୍ୱ ଉଜ୍ଜଳା, ଏକ୍ସଟେଣ୍ଡେଡ ଉଜ୍ଜଳା ଆସିଛି, ଯେଉଁଥିରେ ସାତଟା କାଟାଗୋରୀ ଅଛି। ଗୋଟେ ହେଉଛି SC category, Antyodaya ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନେ ଫରେଷ୍ଟ ଡ୍ୱେଲର, ତା ସହିତ MBC, most backward class ଏବଂ TA seeded tribal ଏବଂ ରିସାଇଡ୍ ନିୟରବାଇ ଆଇଲ୍ୟାଣ୍ଡ ରିଭର। এই ସାତଟା କାଟାଗୋରୀ ଅଛି, ଯୋଉଟାକି ଆମର ଓଡ଼ିଶାରେ ମାତ୍ର ଚାରିଟା କାଟାଗୋରୀ ପାଇପାରିବେ। ଗୋଟେ ହେଉଛି SC, ଆଉ ଗୋଟେ ଅନ୍ତ୍ୟୋଦୟ, ଆଉ ଗୋଟେ ହେଉଛି ଜଙ୍ଗଲିଆ ଲୋକମାନେ, ହେଉଛି ଫରେଷ୍ଟ ଡ୍ୱେଲର, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସମସ୍ତ ଘରେ କେମିତି ଗ୍ୟାସ୍ ପହଞ୍ଚି ପାରିବ, କେମିତି ସମସ୍ତେ ରୋଗମୁକ୍ତ ହେଇପାରିବେ, ନାରୀ ଶକ୍ତି ସଶକ୍ତିକରଣ ହେଇପାରିବ ଏବଂ ସମାଜରେ ସମସ୍ତ ଘରେ ଏମିତି ସୁରକ୍ଷିତ ଭାବେ ରୋଷେଇ କରିପାରିବେ, ସେଥିପାଇଁ ଏ ଯୋଜନା। ଆଜି ଟୋଟାଲ କୋରାପୁଟ ଡିଷ୍ଟ୍ରିକ୍ଟରେ 14ଟା ବ୍ଲକରେ 15ଟା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ସବୁ କାର୍ଯ୍ୟକ୍ରମରେ 100 ଜଣ ବେନିଫିସିଆରୀ ଅଛନ୍ତି, ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଗ୍ୟାସ୍ ବଣ୍ଟନ କରାଯିବ। ତା ସହିତ ସେମାନଙ୍କୁ ଡେମନଷ୍ଟ୍ରେସନ ଦିଆଯିବ ସେଫ୍ଟି ଉପରେ, କେମିତି ସୁରକ୍ଷିତ ଭାବରେ ରୋଷେଇ କରିବେ, ତା ସହିତ ସେମାନେ କେମିତି ଅନ୍ୟମାନଙ୍କୁ ଶିଖାଇ ପାରିବେ ଏବଂ ପାଞ୍ଚ ଜଣ ମହିଳା ଅଛନ୍ତି, ଯେଉଁମାନଙ୍କୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ଯେ କେମିତି ସେମାନେ ଗ୍ୟାସ୍ ମିଳିଲା ପରେ ତାଙ୍କର ଜୀବନରେ କେମିତି ପରିବର୍ତ୍ତନ ଆସିଛି, ସେମାନେ କେମିତି ସୁଖରେ ଆଜି ରୋଷେଇ କରିପାରୁଛନ୍ତି, ତାଙ୍କ ପରିବାର ସହିତ।
ଆଗାମୀ ଦିନରେ ଜାଳେଣୀ ଗ୍ୟାସ୍ ବ୍ୟବହାର ପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଇବା ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ଅବସରରେ 150 ଜଣଙ୍କୁ ଗ୍ୟାସ୍ ବିତରଣ କରାଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିବା ଲୋକମାନଙ୍କୁ ଏକ ଡେମୋ ମାଧ୍ୟମରେ ଦେଖାଇଥିଲେ ଯେ କିପରି ଭାବେ ଗ୍ୟାସରେ ନିଆଁ ଲାଗିଲେ ଆମେ ନିଆଁକୁ ଆୟତ୍ତ କରିପାରିବା ନେଇ ତାଲିମ ଦିଆଯାଇଥିଲା। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଯେତେ ଆମର ଉଜାଲା ଦିବସରେ ଯେଉଁଟା ଆସିଥିଲେ, ତାଙ୍କେ କହିଲେ ଆହୁରି ନିଆଁ କେମିତି ଟାଙ୍କିରେ ଜଳବ ଆଉ କେମିତି ଲିଭାଇବା ତା ବିଷୟରେ ବୁଝେଇଲେ।
ଆହୁରି ତାଙ୍କେ ମିଶା ଦେଖେଇଲେ, ବୁଝେଇକିରି ମିଶା, ଲିଭେଇକିରି ମିଶା ଦେଖେଇଲେ, ବସ୍ତା ଅଖା ଢାବିକିରି, ଟୁଆଲଟା ଢାବିକିରି, ବାଲ୍ଟି ଢାବିକିରି ତାଙ୍କେ ବୁଝେଇଲେ।
ଆଉ ଅନ୍ୟ କ'ଣ କହିଲେ?
ଆହୁରି ଉଜାଲା ବିଷୟରେ କହିଲେ, ଆମର ଏମିତି ଏଇଟା କେତେ ଏଇ ଦିନରେ ଆରମ୍ଭ ହେଇଥିଲା, ଆହୁରି ଏଇଟା ପାଳନ କରାହେଉଛି।